କଙ୍କଟା ମଧ୍ୟ ଲାଗିଥିଲା।
ତ ହେଇଗଲାନି, କ'ଣ କରିବା? ହେଇଥାନ୍ତା, ଆହୁରି ଭଲ କାମ ହେଇଥାନ୍ତା, କିନ୍ତୁ କ'ଣ କରିବା, ବର୍ଷା ତ ହେଇଗଲା। ମେସିନ୍ ମିଳୁନି, ମେନ୍ କଥା, ମେନ୍ କଥା ମେସିନ୍ ମିଳୁନି। ଦୁଇଟା ମେସିନ୍ ଆସିଲା। ନମସ୍କାର, ମୁଁ ମିଟୁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବାଣପୁର।
ଆସନ୍ତା 7 ତାରିଖ ରଥଯାତ୍ରା ପାଇଁ ବାଣପୁରରେ ପ୍ରସ୍ତୁତି ବୈଠକ ହେବାର ଥିଲା ଆଜି। କ'ଣ ପାଇଁ ଆଜି ସ୍ଥଗିତ ରଖାଗଲା?
ପ୍ରତିବର୍ଷ ପରି ଆମେ 2022ରୁ ଆରମ୍ଭ କରି ଆଜି ଯାଏଁ ରଥଯାତ୍ରା ପାଇଁ ଆମେ ପ୍ରସ୍ତୁତି ବୈଠକ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଏବଂ ମୋର ଚେୟାରମ୍ୟାନସିପ୍ରେ ଏଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ମଧ୍ୟ 7 ତାରିଖ ରଥଯାତ୍ରାକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତି ବୈଠକ ପାଇଁ କନସର୍ଣ୍ଣ ଅଧିକାରୀମାନଙ୍କୁ ଏବଂ ଆମର କାଉନସିଲର୍ସ ଭାଇ ଭଉଣୀମାନଙ୍କୁ ଏବଂ ପରିବା ଆସୋସିଏସନ୍, ସବୁ ଆସୋସିଏସନ୍ର ଆସୋସିଏସନକୁ ଏବଂ ଦୁଇ ଯେଉଁ ପୂଜା କମିଟି ରହିଛି, ରଙ୍ଗନାଥ ଦେବଙ୍କ କମିଟି ଏବଂ ଚରଣ ଚକାଦେବ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡାକିଥିଲୁ ଆଜି। କିନ୍ତୁ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ନଥିଲେ। Only fire brigade officer present ଥିଲେ ଏବଂ ଆମର ସମସ୍ତ କାଉନସିଲର୍ସ ମାନେ, ସମସ୍ତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଯେହେତୁ ଲ ଆଣ୍ଡ ଅର୍ଡ଼ର୍ସ ରହୁଛି ପୋଲିସ ଦ୍ୱାରା ଏବଂ ତହସିଲଦାରଙ୍କ ଦ୍ୱାରା, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ନ ରହିବାରୁ ଆଜିର ମିଟିଂକୁ ଆମେ ସ୍ଥଗିତ ରଖିଲୁ। ଧନ୍ୟବାଦ।
10ଟା ବିଭାଗ ଆପଣ ଚିଠି କରିଥିଲେ। 10ଟା ବିଭାଗରୁ ଗୋଟିଏ ବିଭାଗ ଆସିଥିଲେ ଫାୟାର, ଆଉ ନଅଟା ବିଭାଗ ଆସିଲେନି। କିଛି ଜଣେଇଛନ୍ତି କି ଆପଣଙ୍କୁ ଆଜି ନ ଆସିବାର?
ନା, ଆମକୁ କିଏ ରିଟିନ୍ରେ ଜଣେଇ ନାହାନ୍ତି କି ଏବଂ ଟେଲିଫୋନିକାଲି ଜଣେଇ ନାହାନ୍ତି। କ'ଣ ପାଇଁ ସେମାନେ ନ ଆସିଲେ ମୁଁ ଜାଣିନାହିଁ। କିନ୍ତୁ ଯଦି ବି କୌଣସି ଲ ଆଣ୍ଡ ଅର୍ଡ଼ର ହୁଏ, ବାଣପୁରରେ ଅଘଟଣ ହୁଏ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଦାୟୀ ରହିବେ। ଧନ୍ୟବାଦ।
ପ୍ରଶାସନ ନ ଆସିବାର କାରଣ ଆପଣ ଜାଣୁଛନ୍ତି କିଛି?
ନା, ମୁଁ ତା ବିଷୟରେ କିଛି କହିପାରିବିନି। ଯେହେତୁ ମୋତେ ରିଟିନ୍ ଲେଟର୍ ଆସିନି କି ଇନଫର୍ମେସନ୍ ଆସିନି, ତାଙ୍କ ବିଷୟରେ କିଛି କହିପାରିବିନି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ବାବା ରଙ୍ଗନାଥଙ୍କର ରଥଯାତ୍ରା ଏବଂ ଚରଣ ଚକାଦେବଙ୍କ ରଥଯାତ୍ରା ଯଦି କିଛି ନା କିଛି ଅଘଟଣ ହୁଏ, ସେଥିପାଇଁ ପୁରା ପ୍ରଶାସନ ଦାୟୀ ରହିବ। ଧନ୍ୟବାଦ।